କରୋନା ପରେ ଯାତ୍ରା ଫିଟିଛି। ଯାତ୍ରା ମାନେ ସମସ୍ତେ ଯେଉଁମାନେ ଯାତ୍ରା କରୁଛନ୍ତି, କଳାକାରମାନେ ରହିଛନ୍ତି, ବର୍ତ୍ତମାନ ଯାତ୍ରା ମଇଦାନକୁ ବାହାରିଲେଣି। ଗୋଟେ ପରେ ଗୋଟେ ନାଟକ କରିବା ପରେ ଯେଉଁଭଳି ଭାବେ ସେମାନେ ଦୁଇ ତିନୋଟି ନାଟକ କରି ବର୍ତ୍ତମାନ ମଞ୍ଚମୁଖ ହେଲେଣି ଏବଂ ଯେଉଁମାନେ କି ଗାଁ ଗହଳିରେ ପକେଇକି ବର୍ତ୍ତମାନ ନିଜକୁ ଷ୍ଟ୍ରଙ୍ଗ କରୁଛନ୍ତି ଏବଂ ଯେତେବେଳେ ଖଣ୍ଡଗିରି ଏବଂ ଜୋରନ୍ଦା ଭଳି ପେଣ୍ଡାଲରେ ସେମାନେ ଖେଳିବେ, ସେତେବେଳେ ହୁଏତ ଦମଦାର ପ୍ରୟାସ କରି ଦମଦାର ପ୍ରୟାସ ସହିତ ସେମାନେ ପ୍ରାଇଜ୍ ମଧ୍ୟ ପାଇଥାନ୍ତି। ତେଣୁକରି ଇଏ ଯେତେବେଳେ ନୂଆ ନୂଆ ନାଟକ କରିଥାନ୍ତି, ସେତେବେଳେ ହୁଏତ ଗାଁ ମାନଙ୍କରେ ପ୍ରଥମେ ଖେଳିଥାନ୍ତି। ଯେତେବେଳେ ଗାଁ ମାନଙ୍କରେ ଖେଳିଥାନ୍ତି, ସେତେବେଳେ ନାଟକ ମଜବୁତ ହୋଇଥାଏ ଏବଂ ଫାଇନାଲି ଯେତେବେଳେ ସେମାନେ ବଡ଼ ବଡ଼ ପେଣ୍ଡାଲ ଯେଉଁଠି 10ଟି 8ଟି ପାର୍ଟି ପଡ଼ିଥାଏ, ରାତି ତମାମ ଯାତ୍ରା ଚାଲିଥାଏ, ସେତେବେଳେ ସେମାନେ ପୁରା ଷ୍ଟ୍ରଙ୍ଗଫୁଲ୍ ହେଇଯାଇଥାନ୍ତି ଏବଂ ସମସ୍ତ କଳାକାର, ନୃତ୍ୟ କରୁଥିବା କଳାକାର ଏବଂ ସଙ୍ଗୀତ କଳାକାର ଯେଉଁମାନେ ରହିଛନ୍ତି, ସେମାନେ ନିଜକୁ ପୁରା ଆଗ୍ରହ ସହକାରେ ପ୍ରଚେଷ୍ଟା କରି ପୁରା ମଜବୁତ କରିଦେଇଥାନ୍ତି ଏବଂ ନିଜର ପାର୍ଟି ପରିଚାଳକକୁ କେମିତି ପାର୍ଟିକୁ ଆଗକୁ ନେବେ ଏବଂ ନିଜର ଗୋଟେ ଦାମ୍ପତ୍ୟ ରଖିବେ ଏବଂ ଗୋଟେ ପୁରସ୍କାର ବିଜୟ ଲାଭ କରିବେ, ଏକ ନମ୍ବର ହେବେ ସମସ୍ତ ପାର୍ଟିମାନଙ୍କ ମଧ୍ୟରେ, ସେମାନଙ୍କ ମଧ୍ୟରେ ପ୍ରୟାସ ରହିଥାଏ। ସିଧାସଳଖ ଭାବେ ଟମାଣ୍ଡରେ ବର୍ତ୍ତମାନ ଇନ୍ଦ୍ର ଭୁବନ ଚାଲୁ 10 ତାରିଖରୁ ଆରମ୍ଭ କରି 15 ତାରିଖ ଯାଏଁ ଚାଲିବ। କିନ୍ତୁ ବିଭିନ୍ନ ପ୍ରକାର ନାଟକକୁ ନେଇ ଏ ବର୍ଷ ଇନ୍ଦ୍ରଭୁବନ ମଙ୍ଗ ଧରିଛି ଏବଂ ବିଭିନ୍ନ ନାମୀ ଦାମୀ କଳାକାରମାନେ ଏଥିରେ ସାମିଲ ଅଛନ୍ତି। ସିଧାସଳଖ ଭାବେ ଆମେ କଥା ହେବା, ଯେଉଁ ଯାତ୍ରାର ପରିଚାଳକ ରହିଛନ୍ତି ଇନ୍ଦ୍ରଭୁବନର ମନୋଜ ବାବୁ ରହିଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ ବର୍ଷ କ'ଣ ରହିବ ନିଆରା। ଯେତେବେଳେ କରୋନା ଥିଲା, କରୋନା ଯାଇଛି, କିନ୍ତୁ ଏ ବର୍ଷ କ'ଣ ରହିବ ନିଆରା? ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଏ ବର୍ଷ କ'ଣ କେମିତି ରହିବ ଯାତ୍ରାପାର୍ଟି?
ନମସ୍କାର। ସମସ୍ତ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି 2022-23 ବର୍ଷ ପାଇଁ। ଆପଣ ଯେଉଁ କ୍ୱେଶ୍ଚନ୍ କଲେ, ସେ କ୍ୱେଶ୍ଚନ୍ରେ ନୂତନତ୍ୱ ଆଉ ସବୁ କାହା ପାଖରେ ନାହିଁ। ଏଇଥିପାଇଁ ସବୁ ସେଇ ପରମ୍ପରାଗତ ପରିଚାଳନାକୁ ନେଇ ଚାଲିଛନ୍ତି ଏବଂ ମୁଁ ଯେତିକି ଏକ୍ସପେରିମେଣ୍ଟାଲ କରିବା କଥା ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ତାହା ଭେଟି ଦେଇଛି ଏବଂ ସମସ୍ତେ ଗ୍ରହଣ ପ୍ରାୟ କରିଛନ୍ତି। ପୁଣି ଏ ବର୍ଷ ଯେହେତୁ କିଛି ନୂଆ ଆଟେମ୍ପ ନେଲି ନାହିଁ, କାରଣ ଯାତ୍ରାର ସ୍ଥିତି 2 ବର୍ଷ ହେଲା ଯେଉଁଭଳି ଭାବରେ ଦୁରାବସ୍ଥା ଭିତରେ ଚାଲିଛି, ୟା ପରେ ଆମେ କେଉଁ ହିସାବରେ ପୁଣି ଗୋଟେ କିଛି ନୂତନ ଏକ୍ସପେରିମେଣ୍ଟାଲ କରିବୁ, ସେ ମାନସିକତାରୁ ମୁଁ ଦୂରେଇ ରହି ସେଇ ପରମ୍ପରାକୁ ଜାବୁଡ଼ି ଧରି ମୋର ପୂର୍ବରୁ ଚାଲିଥିବା ଯେଉଁଭଳି ଭାବରେ ନୂତନତ୍ୱ ସେଇଆକୁ ବଜାୟ ରଖିକି ଯାତ୍ରା କରୁଛି। କିନ୍ତୁ ମୁଁ ଏକ୍ସପେକ୍ଟେସନ୍ କରୁଛି, ଆଶୀର୍ବାଦ ମାଗୁଛି ଓଡ଼ିଶାର ଦର୍ଶକ ବନ୍ଧୁକୁ, ସେମାନେ ଚାହିଁଲେ ଆମର ଅଗଣିତ କଳାକାରଙ୍କ ମନରେ ମୁହଁରେ ଟିକେ ହସ ଫୁଟେଇବେ ଏବଂ ମାଲିକମାନେ କିଛି ମାତ୍ରାରେ ଉପକୃତ ହେବେ। ତା ନହେଲେ ପୁଣି 2 ବର୍ଷ ଧରି ଯେଉଁ ଭଳି ଭାବରେ ସୁପ୍ତ ଅବସ୍ଥାରେ ଯାତ୍ରା ଗତି କରୁଥିଲା, ସମସ୍ତେ ସମସ୍ତଙ୍କୁ ନିଜର ନମ୍ବର ୱାନ୍ ବୋଲି ପ୍ରକାଶ କରନ୍ତି, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ସବୁ ଜଣାଜଣି ହୁଏ। ମୁଁ କୌଣସି ଶତ୍ରୁ କହିଲେ ଅତ୍ୟୁକ୍ତି ହେବ, ଯେକୌଣସି ଗୋଟେ ଛୋଟ ହେଉ ନା ବଡ଼ ପାର୍ଟି, ମୁଁ ସମସ୍ତଙ୍କୁ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ। ମୁଁ ସମସ୍ତଙ୍କ ପାଖରେ ନିଜକୁ ପରୀକ୍ଷା କରିବାକୁ ଚାହେଁ। ମୁଁ ନିଜକୁ କେବେ ବଡ଼ ବୋଲି ଭାବେନି, ସମସ୍ତଙ୍କ ଆଗରେ ମୁଁ ନିଜକୁ ଛୋଟ ଭଳି ପ୍ରକାଶ କରେ ଏବଂ ପର ମୁହୂର୍ତ୍ତରେ ମୁଁ ପରୀକ୍ଷା ଚାହେଁ ଯେମିତି ମୁଁ ଆଗରେ ନମ୍ବର ୱାନ୍ ହେବି। ଏହା କାହାର କ'ଣ ଦକ୍ଷତା ସେ ସେଇ ଇଏ ବେଳେ ଜଣାପଡ଼ିବ ଦେଖାଶୁଣା କାର୍ଯ୍ୟକ୍ଷେତ୍ର ବେଳେ। ଆଉ ମୋର ଏ ବର୍ଷର 4 ଖଣ୍ଡ ନାଟକ ନିଶ୍ଚିତ ଭାବରେ ଲୋକଙ୍କ ମନରେ ନୂତନ ଆଶା, ନୂତନ ପ୍ରେରଣା, ନୂତନ ଦର୍ଶନ ଆଣିଦେବ, ଏଥିରେ ଅତ୍ୟୁକ୍ତି ନାହିଁ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଯେଉଁ ପରିଚାଳକ ରହିଥିଲେ ମନୋଜ ବାବୁ, ସେ ମଧ୍ୟ କହୁଥିଲେ ଯେ ଛୋଟ ହଉ କି ବଡ଼ ହଉ, ଯେକୌଣସି ପାର୍ଟି ହଉ, ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖେ ଏବଂ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ମୋତେ ଭଲ ଲାଗେ। ଯେତେବେଳେ ଛୋଟ ହଉ କି ବଡ଼ ହଉ, ସମସ୍ତେ ସଂଘର୍ଷ କରିବା ଦରକାର ଏବଂ ହାର ଜିତ ରହିଥାଏ, ସମସ୍ତେ ସଫଳ ହେବା ନିହାତି ଦରକାର। କିନ୍ତୁ କଳାକାରମାନେ କେତେ କରିପାରିବେ ଏବଂ ବହି କିଭଳି ଭାବେ ରହିଛି, ସେଗୁଡ଼ା ଡିରେକ୍ଟର ଏବଂ କଳାକାରମାନଙ୍କୁ ନେଇକି ବହି ଷ୍ଟ୍ରଙ୍ଗ କରାଯାଇଥାଏ। ଆଉ ସମସ୍ତଙ୍କୁ ସମାନ ଦେଖିବା ସହିତ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ଖେଳି ଜିତିବା ହିଁ ସବୁଠାରୁ ବଡ଼ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।